ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଲୋଚନା କରିବା ରସଧାନୀ ବିଷୟରେ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ କି ମାଇଟୋକଣ୍ଡ୍ରିଆ ବିଷୟରେ, ତା ସହିତ ATP କ'ଣ ଆଉ ମାଇଟୋକଣ୍ଡ୍ରିଆକୁ କାହିଁକି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। କିନ୍ତୁ ଆଜି ଆମେ ପଢ଼ିବା ରସଧାନୀ। ଏହି ରସଧାନୀ ମୁଖ୍ୟତଃ କେଉଁଠି ଦେଖାଯାଏ ନା ସମସ୍ତ ଉଦ୍ଭିଦ କୋଷରେ ଏହି ରସଧାନୀ ବଡ଼ କରି ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ରସଧାନୀ ନାହିଁ। କିନ୍ତୁ କିଛି ଆଦି ପ୍ରାଣୀଙ୍କ ଶରୀରରେ ଆମର ରସଧାନୀ ଥାଏ, କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ରସଧାନୀ ନଥାଏ। ଏହି ରସଧାନୀ ଗୁଡ଼ିକ ଦେଖିବାକୁ ଛୋଟ ଥଳି ଭଳି ବା ମୁଣି ଭଳି। ଏଥିରେ କ'ଣ ଥାଏ ନା ତରଳ ପଦାର୍ଥ ସହିତ ଦ୍ରବଣ ଗୁଡ଼ିକ ରହିଥାଏ। ଆଉ ଏହି ରସଧାନୀ ହିଁ ଆମ କୋଷକୁ କ'ଣ କରିଥାଏ ନା ସ୍ଫୀତି ବା ଫୁଲାଇଥାଏ, କୋଷକୁ ସ୍ଫୀତି ପରୀକ୍ଷା କରେ ବା ସ୍ଫୀତିକୁ ବଜାୟ ରଖିଥାଏ ବା ଟର୍ଜିଡିଟି। ସ୍ଫୀତି ମାନେ କ'ଣ? ତାକୁ ଫୁଲାଇ ରଖିବା। ଯେମିତିକି ଆମର ଗାଡ଼ିର ଚକରେ ଯେତେବେଳେ ପମ୍ପ ଦିଆଯାଏ ନା, ସେତେବେଳେ ସେ ଗାଡ଼ିକୁ ଫୁଲାଇ ରଖିଥାଏ ବା ସ୍ଫୀତି ଦୃଢ଼ କରିଥାଏ। ଏମିତି ଆମ ରସଧାନୀ ଗୁଡ଼ିକ ମଧ୍ୟ ଉଦ୍ଭିଦ କୋଷକୁ କ'ଣ କରିଥାଏ ନା ସ୍ଫୀତି ଫୁଲାଇ ରଖିବାରେ ବା ସ୍ଫୀତି ଦୃଢ଼ ରଖିବାରେ ସାହାଯ୍ୟ କରିଥାଏ। ଦେଖ ତ, ରସଧାନୀ ଗୁଡ଼ିକ ଛୋଟ ବଡ଼ ଥଳି ଭଳି। ଏଥିରେ ତରଳ ପଦାର୍ଥ ଓ ଦ୍ରବଣ ରହିଛି। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। ଠିକ୍ ଅଛି। ଆଉ ଏକକୋଷୀ ଆଦି ପ୍ରାଣୀର ଆମର ରସଧାନୀ ଅଛି। ସେ ରସଧାନୀ କ'ଣ ନା ତାକୁ କୁହାଯାଏ ସଂକୋଚିକି ରସଧାନୀ। ଆଦି ପ୍ରାଣୀର ଥିବା ରସଧାନୀ କ'ଣ? ତାକୁ କୁହାଯାଏ ସଂକୋଚିକି ରସଧାନୀ। ଏହି ସଂକୋଚିକି ରସଧାନୀ କ'ଣ କରେ ନା ଗୋଟେ ଜଳ ନିୟନ୍ତ୍ରଣ କରେ। ଆଦି ପ୍ରାଣୀର ଥିବା ସଂକୋଚକ ରସଧାନୀ ଜଳ ନିୟନ୍ତ୍ରଣ ଏବଂ ତାର ଖାଦ୍ୟ ରସଧାନୀ କ'ଣ କରେ ନା ପାଚନ କ୍ରିୟାରେ ସାହାଯ୍ୟ କରେ। ହେଲା, ଆଦି ପ୍ରାଣୀରେ ଥିବା ସଂକୋଚିକି ରସଧାନୀ ଜଳ ନିୟନ୍ତ୍ରଣ କରେ ଏବଂ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ତାପରେ ଉଦ୍ଭିଦର ରସଧାନୀ ଗୁଡ଼ିକ ଅପେକ୍ଷା ତ ବଡ଼ କହିଛି ଏବଂ ସେଗୁଡ଼ିକ କୋଷର ସ୍ଫୀତି ଓ ଦୃଢ଼ତାକୁ ନିୟନ୍ତ୍ରଣ କରିଥାନ୍ତି। ଏବେ ଦେଖିବା ଆମର ଅନ୍ୟ ଏକ ଅଙ୍ଗିକା, ଯାହାକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ନା ଇଏ ଜାଲିକା ଭଳି, ଇଏ ନ୍ୟଷ୍ଟି ଆବରଣର ବହିସ୍ତର ସହ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ। ଖାସ କରି କହିବାକୁ ଗଲେ ନ୍ୟଷ୍ଟି ଝିଲ୍ଲିଠାରୁ ଆରମ୍ଭ କରିକି ଆମର କୋଷ ଝିଲ୍ଲି ପର୍ଯ୍ୟନ୍ତ ଇଏ ବ୍ୟାପିଥାଏ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି। ଆଉ ସେଥିପାଇଁ ଆଉ ଏଇଟାର କାମ କ'ଣ ନା ଇଏ କୋଷକୁ ଅସ୍ଥି ଭଳି ବା ହାଡ଼ ଭଳି ତାକୁ କ'ଣ କରିଥାଏ ନା ଶକ୍ତ କରିଥାଏ ବା ଷ୍ଟ୍ରଙ୍ଗ କରିଥାଏ। ତେଣୁ ଏଗୁଡ଼ାକୁ କୁହାଯାଏ କୋଷର ଅସ୍ଥି କଙ୍କାଳ ବୋଲି କୁହାଯାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ କୋଷର ଅସ୍ଥି କଙ୍କାଳ ବୋଲି ମଧ୍ୟ କୁହାଯାଇଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାରର। ଗୋଟିଏ ଚିକଣିଆ ବା କୁହାଯାଏ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟିଏ କୁହାଯାଏ ଖଦଡ଼ିଆ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର ବୁଝିଲା। ଗୋଟିଏ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ରଫ୍ ବା ଖଦଡ଼ିଆ, ଆଉ ଗୋଟିଏ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଚିକଣିଆ ବା ସ୍ମୁଥ୍ ଅଟେ, ଯାହାକି ଆମର ଅତ୍ୟନ୍ତ ଚିକଣିଆ ଅଟେ। ଏବେ ଦେଖ, ଏହି ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କେଉଁଠି ଆମେ ରାଇବୋଜମ୍ ଦେଖିବା ତାହା କହିବା, ଆଉ କେଉଁଠି ରାଇବୋଜମ୍ ନଥାଏ। ଦେଖ, ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁଟାକି ଯେତେବେଳେ ଖଦଡ଼ିଆ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ରହିଥାଏ ନା ରାଇବୋଜମ୍ ରହିଥାଏ। ଏହି ରାଇବୋଜମ୍ କ'ଣ କରେ? ପୁଷ୍ଟିସାର ତିଆରି କରେ। କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ ରାଇବୋଜମ୍ ନଥାଏ, ସେଥିପାଇଁ ସେଠି ପୁଷ୍ଟିସାର ତିଆରି ହୁଏନି। କିନ୍ତୁ ଆଉ ଗୋଟିଏ କାମ ହୁଏ, ଯିଏକି ସ୍ନେହସାର ସଂଶ୍ଳେଷିତ ବା ତିଆରି ହୋଇଥାଏ। ସେଟା କେଉଁଠି ହେଇଥାଏ? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ହୋଇଥାଏ। ତାପରେ ଦେଖିବା, ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ କୌଣସି କାମ ସାହାଯ୍ୟ କରେ ଦେଖ ନା, ଇଏ କୋଷ ମଧ୍ୟରେ ବିଭିନ୍ନ ପ୍ରକାର ପଦାର୍ଥ ପ୍ରେରଣ କରେ ଓ କୋଷ ଝିଲ୍ଲି ନିର୍ମାଣରେ ସାହାଯ୍ୟ କରେ ଆମର ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଗଲ୍ଗି ବଡି ସହ ଇଏ ମିଶି କ'ଣ କରେ ନା, କୋଷର ବିଭିନ୍ନ ପଦାର୍ଥକୁ ପ୍ରେରଣ କରିବା ସାହାଯ୍ୟ କରେ ଆମର ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତା ସହିତ କୋଷ ଝିଲ୍ଲି ନିର୍ମାଣ ସାହାଯ୍ୟ କରୁଛି ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ କ'ଣ କରେ ନା, ଇଏ କୋଷର ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ହଜମ ପ୍ରକ୍ରିୟା କରାଇଥାଏ ଆମର ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି, ଏବେ ଦେଖିବା ଗଲ୍ଗି ବଡି। ଏହି ଗଲ୍ଗି ବଡି ଗୁଡ଼ିକର କାର୍ଯ୍ୟ ମଧ୍ୟ ଖାଦ୍ୟ ପରିବହନ କରାଇବା। ଦେଖ, ଖାଦ୍ୟ, ଶକ୍ତି, ଅନେକ କିଛି ପଦାର୍ଥର ପରିବହନ କରାଇବା। ଏମାନଙ୍କର ଆକାର କିପରି ନା, ଏମାନଙ୍କର ଆକାର ବକ୍ରାକାର ଥଳି ଭଳି। ଦେଖୁଛ, ବକ୍ରାକାର ଥଳି ଭଳି ହେଇଛି ନାହିଁ? ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲି ଜାଲିକା ପରି ଗୋଟିଏ ପରେ ଗୋଟିଏ ପରସ୍ପର ସହିତ ସମାନ୍ତର ଭାବେ କୋଷର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ଏଇ ଗଲ୍ଗି ବଡି ରହିଥାଏ। ତାପରେ ସ୍ମୁଥ୍ ଇଆର୍ ବା ଆମର ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ଯେଉଁ ରାଇବୋଜମ୍, ଯିଏକି ପୁଷ୍ଟିସାର ଯେଉଁ ତିଆରି କରିଥାଏ, ସେଇଟା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଗଲ୍ଗି ବଡ଼ିକୁ କାହା ବାଟ ଦେଇ ଯାଇଥାଏ ନା, ନିଧାନୀ ମାଧ୍ୟମରେ। ଏଣ୍ଡ ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଯେଉଁ ଆମର କ'ଣ ହେଉଛି, ନାଇଁ ସରି, ସ୍ମୁଥ୍ ନାହିଁ, ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଯେଉଁ ରାଇବୋଜମ୍ରେ ପୁଷ୍ଟିସାର ତିଆରି ହେଉଛି, ସେଇ ପୁଷ୍ଟିସାରଟା ଆମର ଗଲ୍ଗି ବଡ଼ିକୁ କେଉଁ ବାଟ ଦେଇ ଆସିବ ନା, ନିଧାନୀ ମାଧ୍ୟମରେ ଗଲ୍ଗି ବଡ଼ିକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଆସିଥାଏ। ଠିକ୍ ଅଛି। ପରେ ସେହି ପୁଷ୍ଟିସାର ଅଣୁ ସହ ଅନ୍ୟ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ସେହି ପରିବହନ ନିଧାନୀ ମାଧ୍ୟମରେ କୋଷର ବିଭିନ୍ନ ସ୍ଥାନକୁ ପ୍ରେରଣ କରିଥାଏ କିଏ? ଏହି ଆମର ଗଲ୍ଗି ବଡି। ଏବଂ ଅନ୍ୟ କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁକୁ ମଧ୍ୟ କୋଷ ବାହାରକୁ ପଠାଇଥାଏ ଆମର ଏହି ଗଲ୍ଗି ବଡି। ଉଦ୍ଭିଦ କୋଷରେ ଏହି ଗଲ୍ଗି ବଡ଼ିକୁ ଡିକ୍ଟିଓଜମ୍ କୁହାଯାଉଛି। ଆଉ ଏହାର କାମ, ଇଏ ବିଭିନ୍ନ ଏନଜାଇମ୍ କ୍ଷରଣ କରିଥାଏ। ଆଉ କ'ଣ, କୋଷ ଭିତ୍ତି ତିଆରିରେ ଏହି ଗଲ୍ଗି ବଡ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ସେ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମର କୋଷ ଝିଲ୍ଲି ନିର୍ମାଣ କରିଥାଏ, କିନ୍ତୁ ଗଲ୍ଗି ବଡ଼ି କ'ଣ ତିଆରି କରିଥାଏ? କୋଷ ଭିତ୍ତି। ଆଉ ଇଏ ମଧ୍ୟ ଖାଦ୍ୟ ପରିବହନ କରୁଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟ ଖାଦ୍ୟ ପରିବହନ କରୁଥିଲା। ବୁଝିଲା? ଆକୁ ଉଦ୍ଭିଦ କୋଷରେ ଡିକ୍ଟିଓଜମ୍ ବୋଲି କୁହାଯାଏ। ଏବେ ଦେଖିବା ଏହାର ଦ୍ୱିତୀୟ ବା ଅନ୍ୟ ଏକ ଅଙ୍ଗିକାକୁ ଦେଖିବା। ଦେଖ, ରାଇବୋଜମ୍, ଯାହାର କାମ ପୁଷ୍ଟିସାର ତିଆରି କରିବା। ଏହି ରାଇବୋଜମ୍ ଗୁଡ଼ିକ ଦେଖିବ କିପରି ନା, ଏଗୁଡ଼ିକ କ୍ଷୁଦ୍ର ଦାନା ସଦୃଶ୍ୟ। ଏଗୁଡ଼ିକ କେଉଁଠି ରହିଥାନ୍ତି ନା, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ, ତା ସହିତ କିଛି ମୁକ୍ତ ଭାବରେ କୋଷ ଜୀବକ ମଧ୍ୟରେ ମଧ୍ୟ ରହିଥାନ୍ତି। ରାଇବୋଜମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ ବା ଆର୍ଆର୍ଏନ୍ଏ ବୋଲି ମଧ୍ୟ କୁହାଯାଏ। ରାଇବୋଜମ୍ରେ ଯେଉଁ ଆର୍ଏନ୍ଏ ଅଛି, ସେହି ଆର୍ଏନ୍ଏକୁ କ'ଣ କୁହାଯାଏ? ଆର୍ଆର୍ଏନ୍ଏ ବା ରାଇବୋଜୋମାଲ ଆର୍ଏନ୍ଏ ବୋଲି କୁହାଯାଏ। ତାପରେ ଏଠି ଆଉ କ'ଣ ହୁଏ ନା, ନ୍ୟଷ୍ଟିର ନିର୍ଦ୍ଦେଶ କ୍ରମେ ରାଇବୋଜମ୍ କ'ଣ କରିଥାଏ ନା, ରାଇବୋଜମ୍ ବନେଇଥାଏ ଆମର ପୁଷ୍ଟିସାରକୁ। ଏ ପୁଷ୍ଟିସାର କିପରି ବନେଇବ ନା, ଆମର ଏଠି ତିନିଟା ଆର୍ଏନ୍ଏର ମୁଖ୍ୟ କାର୍ଯ୍ୟ ରହୁଛି, ଯାହାଦ୍ୱାରା ସେମାନେ ଏହି ରାଇବୋଜମ୍ କ'ଣ କରନ୍ତି? ରାଇବୋଜମ୍ରୁ ପୁଷ୍ଟିସାର ତିଆରି କରିବାରେ ସାହାଯ୍ୟ କରନ୍ତି। ଗୋଟେ ଆର୍ଏନ୍ଏ ହେଉଛି ଏମ୍ଆର୍ଏନ୍ଏ ବା ମେସେଞ୍ଜର ଆର୍ଏନ୍ଏ। ଆଉ ଗୋଟେ ହେଉଛି କ'ଣ ନା, ପରିବହନ ଆର୍ଏନ୍ଏ ବା ଟ୍ରାନ୍ସଭର୍ସ ବା ଟ୍ରାନ୍ସପୋର୍ଟ ଆର୍ଏନ୍ଏ। ଆଉ ଗୋଟେ ହେଉଛି କ'ଣ ଆମର ଆର୍ଆର୍ଏନ୍ଏ। ଠିକ୍ ଅଛି। ତ ଏ ତିନି ଆର୍ଏନ୍ଏର କାମ କ'ଣ ନା, ଦେଖ, ଯେତେବେଳେ ଗୋଟିଏ ଅଂଶରୁ କିଛି ଉପାଦାନ ବୋହି ନେବାକୁ ହୁଏ, ସେତେବେଳେ ଆମେ ପରିବହନ କରିଥାଉ ବୋଲି କହିଥାଉ, ନୁହେଁ କି? ତ ପ୍ରଥମେ ସେହି ପରିବହନ ପାଇଁ ଗୋଟିଏ RNA ଅଛି, ଯାହାକୁ ଟ୍ରାନ୍ସପୋର୍ଟ RNA ବା tRNA କୁହାଯାଏ। ଆଉ ଗୋଟେ କ'ଣ ନା କିଛି ଖବର ବାର୍ତ୍ତା ପ୍ରେରଣ କରିବାକୁ ଅଛି, ଯାହାର ନାମ ହେଉଛି mRNA, ମାନେ ମେସେଞ୍ଜର RNA। ଇଏ କ'ଣ କରିଥାଏ ନା ଆମର ନ୍ୟଷ୍ଟିରୁ ବାର୍ତ୍ତା ନେଇକି କେଉଁଠି ପହଞ୍ଚାଇଥାଏ? ଆମର ରାଇବୋଜମକୁ ପହଞ୍ଚାଇଥାଏ। ତ ଏହି ପ୍ରକ୍ରିୟାଟାକୁ ବୁଝିବା ପାଇଁ ଟିକେ ଶୁଣ। ଯେତେବେଳେ ନ୍ୟଷ୍ଟି ଆଦେଶ ଦେବ ରାଇବୋଜମକୁ କି ଶରୀରରେ ପୁଷ୍ଟିସାର ଅଭାବ ହେଲାଣି, ସେତେବେଳେ ଏହି ନ୍ୟଷ୍ଟିଠୁ କିଏ ନେବ ଏଇ ବାର୍ତ୍ତା ନା ଆମର ଗୋଟେ RNA ଅଛି, ଯାହା ନାଁ ହେଉଛି mRNA। ଏହି mRNA ବା ମେସେଞ୍ଜର RNA ବାର୍ତ୍ତା ନେବ ନ୍ୟଷ୍ଟି ଠାରୁ କେଉଁଠିକି? ନ୍ୟଷ୍ଟି ଠାରୁ ନେଇ କେଉଁଠି ପହଞ୍ଚେଇବ ନା ଆମର ରାଇବୋଜମ ପାଖରେ ପହଞ୍ଚେଇବ। ଠିକ୍ ଅଛି। ଏଇ ରାଇବୋଜମ କ'ଣ କରିବ ନା ରାଇବୋଜମ ସେଇ ନ୍ୟଷ୍ଟିର ଆଦେଶରେ ଆମର rRNA, ଯେଉଁ ରାଇବୋଜୋମାଲ RNA, ସେ କ'ଣ ବନେଇବ ନା ଇଏ ପୁଷ୍ଟିସାର ବନେଇବ। ଠିକ୍ ଅଛି। ତାପରେ ଏଇ ପୁଷ୍ଟିସାର ଯେତେବେଳେ ରାଇବୋଜୋମାଲ RNA ବନେଇଲା, ଆକୁ ପରିବହନ କରିକିରି ଯୋଡ଼ି ସେଠି ପହଞ୍ଚାଇବା କାର୍ଯ୍ୟ କିଏ କରିବ ନା ଆମର ଟ୍ରାନ୍ସପୋର୍ଟ RNA ପରିବହନ କରିବ। ଠିକ୍ ଅଛି। ତ ଟ୍ରାନ୍ସପୋର୍ଟ RNA କ'ଣ ହେବ କାମ ନା ପରିବହନ କରିବା। ଯେତେବେଳେ ମେସେଞ୍ଜର RNA ଖବର ନ୍ୟଷ୍ଟିଠୁ ଆଣିକି ଆମର ରାଇବୋଜୋମ ଯେଉଁ ରାଇବୋଜୋମାଲ RNA ପାଖରେ ପହଞ୍ଚେଇବ ନା, ଏହା ପୂର୍ବରୁ ସେ କ'ଣ କରିଥାଏ ନା ଏ ମେସେଞ୍ଜର RNA transport RNAକୁ ବା ଟ୍ରାନ୍ସପୋର୍ଟ RNAକୁ ମେସେଜ ଦେବ ବା ଖବର ଦେବ। ଏହି ଟ୍ରାନ୍ସପୋର୍ଟ RNA ଇଏ ନେଇକି ଖବର ଦେବ କାହାକୁ ନା ଆମର ରାଇବୋଜୋମାଲ RNAକୁ, ଯିଏକି ରାଇବୋଜୋମର ଅଛି। ସେ ରାଇବୋଜୋମାଲ RNA କ'ଣ କରିବ? ପୁଷ୍ଟିସାର ତିଆରି କରିବ। ଏମିତି ଭାବେ କାର୍ଯ୍ୟଟି ହୋଇଥାଏ। ଦେଖ, ନ୍ୟଷ୍ଟିରୁ ଯେତେବେଳେ ଆଦେଶ ଆସିଲା, କେଉଁଠି ପହଞ୍ଚିଲା? mRNAକୁ ସେ ବାର୍ତ୍ତା ଦେଲା, କହିଲା ଏ mRNA ଯା, ତୁ ଏହି ବାର୍ତ୍ତାଟା ପହଞ୍ଚେଇ ଦେବୁ କେଉଁଠି ନା ରାଇବୋଜୋମ ପାଖରେ। ତ ଇଏ ନ୍ୟଷ୍ଟିରୁ ଆଦେଶ ପାଇକିରି ଇଏ mRNA ଗଲା କେଉଁଠିକି ନା ଆମର ଟ୍ରାନ୍ସପୋର୍ଟ RNAକୁ ବା ଟ୍ରାନ୍ସପୋର୍ଟ RNAକୁ ବାର୍ତ୍ତା ଦେଲା। ଏ ଟ୍ରାନ୍ସପୋର୍ଟ RNA କ'ଣ କଲା? ଆ ବାର୍ତ୍ତାଟାକୁ ପ୍ରେରଣ କରିଦେଲା କେଉଁଠିକି ନା ରାଇବୋଜୋମାଲ RNA ପାଖକୁ। ଏ ରାଇବୋଜୋମ କହିଲା, ଠିକ୍ ଅଛି, ମୁଁ ରାଇବୋଜୋମ ବନାଉଛି। ରାଇବୋଜୋମ ବନେଇ ସାରିଲା ପରେ ପୁଣି ଥରେ ବାର୍ତ୍ତା ପ୍ରେରଣ କରିବ କେଉଁଠିକି? ଏଇଠୁ ଏଠିକି ପ୍ରେରଣ କରିବ। ଆଉ ଇଏ ଆମର mRNA ପାଖକୁ ପଠେଇଲେ mRNA କାହାକୁ ବାର୍ତ୍ତା ଦେବ? ନ୍ୟଷ୍ଟିକୁ ବାର୍ତ୍ତା ଦେବ। ତେଣୁ ନ୍ୟଷ୍ଟିକୁ କୁହାଯାଏ କ'ଣ ନା କୋଷର ବ୍ରେନ୍ ବୋଲି କୁହାଯାଏ। ଠିକ୍ ଅଛି। ତ RNA ମାନଙ୍କ କାମ ବୁଝିଲା। mRNA କାମ ଇଏ ଖବର ପହଞ୍ଚାଇବା, ଆଉ ଏ tRNA କାମ କ'ଣ? ଖବରକୁ ପରିବହନ କରିବା। RNA କାମ, rRNA ଯିଏକି ରାଇବୋଜୋମାଲ RNA, ଆର କାମ ହେଉଛି ପୁଷ୍ଟିସାର ତିଆରି କରିବା। ଠିକ୍ ଅଛି। ଦେଖ, ଡିଟେଲ ପଢ଼ିନେବା। ରାଇବୋଜୋମରେ ଥିବା RNAକୁ ରାଇବୋଜୋମାଲ RNA କୁହାଯାଏ। ନ୍ୟଷ୍ଟିରେ ଥିବା DNAର ନିର୍ଦ୍ଦେଶରେ ତିଆରି ହୋଇଥିବା ବାର୍ତ୍ତାବହ RNA ବା mRNA କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏହି ପୁଷ୍ଟିସାର ତିଆରି ହେବା ପାଇଁ ଏଥିରେ ଅନ୍ୟ ଏକ ପ୍ରକାର RNA ଅଛି, ନୁହେଁ କି? କ'ଣ ନା ସ୍ଥାନାନ୍ତର RNA, tRNA, ଯିଏକି ବାର୍ତ୍ତା ଆଣିଥାଏ, ଯାହା ବି କିଛି ଆବଶ୍ୟକୀୟ ପଦାର୍ଥକୁ ମଧ୍ୟ ଆଣିକି କେଉଁଠି ପହଞ୍ଚାଇଥାଏ? rRNA ପାଖରେ। ତା ସହିତ ଏମିନୋ ଅମ୍ଳ, କେତେକ ଏନ୍ଜାଇମ୍ର ସହଯୋଗରେ ପୁଷ୍ଟିସାରଟା ତିଆରି ହୋଇଥାଏ। ହେଲା। ତାପରେ ଦେଖିବା ଲାଇସୋଜମ୍। ଦେଖ, ଲାଇସୋଜମ୍କୁ ଆମେ ପାଚକ ଥଳି ବା ଆତ୍ମଘାତୀ ଥଳି ବୋଲି ମଧ୍ୟ କହିଥାଉ। ଆର କାମ କ'ଣ ଦେଖ ନା ଏହି ଲାଇସୋଜମ୍ ମୁଖ୍ୟତଃ ପ୍ରାଣୀ କୋଷରେ ଦେଖାଯାଏ। ହେଲା, ବହୁଳ ଭାବେ ପ୍ରାଣୀ କୋଷରେ ଦେଖାଯିବ। ଏହା ମଧ୍ୟ ଝିଲ୍ଲି ଦ୍ୱାରା ଆବୃତ। ଏଥିରେ ଅନେକ ପ୍ରକାର ପାଚକ ରସ ଏନ୍ଜାଇମ୍ ଅଛି, ଯିଏକି ଯେକୌଣସି ମୃତ କୋଷକୁ ହଜମ କରିବାରେ ବା ପାଚନ କରିବାରେ ସାହାଯ୍ୟ କରିପାରେ। ଦେଖ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଆମର ଯେତେବେଳେ ମସୃଣ ନାହିଁ, ଏଇଟା ହେବ ଅମସୃଣ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜମ୍, ଯେଉଁ ରାଇବୋଜମ୍ରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ସଂଶ୍ଳେଷିତ କ୍ରିୟାରେ ସୃଷ୍ଟି ହୋଇଥାଏ ନା, ସେହି ଏନ୍ଜାଇମ୍ ଗୁଡ଼ିକୁ କ'ଣ କରେ ନା ଆମର ଗଲଗି ବଡ଼ି ମାଧ୍ୟମରେ ଏ ଲାଇସୋଜମ୍କୁ ସେଇ ଏନ୍ଜାଇମ୍ ଗୁଡ଼ିକ ଆଇଥାଏ। ବୁଝିଲା ନା? ତ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଯେଉଁ ରାଇବୋଜମ୍ ଯେଉଁ ସଂଶ୍ଳେଷିତ ହେଉଛି, ସେ ରାଇବୋଜମ୍ରେ ଯେଉଁ ସଂଶ୍ଳେଷିତ ହେବା ସମୟରେ ଆମର ଏନ୍ଜାଇମ୍ ଗୁଡ଼ିକ କାମ କରୁଛନ୍ତି।
ସେ ଏନ୍ଜାଇମ୍ ଗୁଡ଼ିକ କେମିତି ଆସେ ଆମର ଲାଇସୋଜୋମ୍ ପାଖକୁ ନା ଗଲ୍ଗି ବଡ଼ି ମାଧ୍ୟମରେ ଏ ଲାଇସୋଜୋମ୍ ପାଖକୁ ଆସିଥାଏ। ତାପରେ କ'ଣ ହେବ ନା ଏଇ ଲାଇସୋଜୋମ୍ କ'ଣ କ'ଣ କାର୍ଯ୍ୟ କରେ ନା କୌଣସି କାରଣରୁ ଯଦି ଜୀବକୋଷଟି କ୍ଷତିଗ୍ରସ୍ତ ହେଲା, ତେବେ ଲାଇସୋଜୋମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ସେହି ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟେଇ ଦିଅନ୍ତି ବା ହଜମ କରିଦିଅନ୍ତି। ତେଣୁ ସେଠି ଜୀବକୋଷଟା କ'ଣ ହେଇଯାଏ ନା ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଏ, ଆଉ ସେଠି ନୂଆ କୋଷ ଆସିବାରେ ତାକୁ ସୁଯୋଗ ମିଳିଥାଏ। ତେଣୁ ଲାଇସୋଜୋମକୁ କୋଷର ପାଚକ ଥଳି ବୋଲି କୁହାଯାଏ, କାରଣ ଇଏ ମୃତ କୋଷକୁ ତାର ଏନ୍ଜାଇମ୍ ସାହାଯ୍ୟରେ ପଚେଇକି ତାକୁ ବାହାର କରିଦିଏ। ତାପରେ ଅନେକ ସମୟରେ କ୍ଷତ କୋଷ ବା ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକ କ'ଣ ହୋଇଥାନ୍ତି ନା ଏହି ଲାଇସୋଜୋମର ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ ହୋଇଥାଏ। ହେଲା ତ ଏସବୁ ଛୋଟ ଛୋଟ ଅଂଶରେ ପରିଣତ କରିବା ପାଇଁ ଲାଇସୋଜୋମ୍ ସାହାଯ୍ୟ କରେ। ତେଣୁ ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତାପରେ ଦେଖିବା ନା ମାଇଟୋକଣ୍ଡ୍ରିଆ ପରି ଅନ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଲବକ ବିଷୟରେ ଆଲୋଚନା କରିବା। ଏହି ଲବକ ମୁଖ୍ୟତଃ ଉଦ୍ଭିଦ ଜୀବକୋଷରେ ହିଁ ଦେଖାଯାଇଥାଏ। ଏହି ଲବକ ଦୁଇ ପ୍ରକାରର। କ'ଣ? ଗୋଟିଏ ହେଉଛି ବର୍ଣ୍ଣହୀନ ଲବକ ବା କଲରଲେସ୍ ପ୍ଲାଷ୍ଟିଡ୍, ଅନ୍ୟଟି ହେଉଛି ରଙ୍ଗୀନ ଲବକ ଯିଏକି କଲର୍ ପ୍ଲାଷ୍ଟିଡ୍। ଏଇ ଦେଖ, ଏହି ବର୍ଣ୍ଣହୀନ ଲବକ କେଉଁଠି ଥାଏ ଆଉ ରଙ୍ଗୀନ ଲବକ କେଉଁଠି ଥାଏ ଦେଖ। ଉଦ୍ଭିଦର ମୂଳ, କାଣ୍ଡ ଆଦିରେ ବର୍ଣ୍ଣହୀନ ଲବକ ବା କଲରଲେସ୍ ପ୍ଲାଷ୍ଟିଡ୍ ରହିଥାଏ, କିନ୍ତୁ ଉଦ୍ଭିଦର ଫଳ, ପତ୍ର, ଫୁଲ ଏଗୁଡ଼ିକ ରଙ୍ଗୀନ। ତେଣୁ ଏଥିରେ କ'ଣ ଥାଏ? ରଙ୍ଗୀନ ଲବକ ରହିଥାଏ। ଉଦ୍ଭିଦର ପତ୍ର ହେଉ, ଅନ୍ୟାନ୍ୟ ସବୁଜ ଅଂଶ, ଏ ସମସ୍ତରେ ହରିତ ଲବକ ରହିଥାଏ। ହେତୁ ରଖିବ, ଏ ଯେଉଁ ରଙ୍ଗୀନ ଲବକ ମଧ୍ୟରେ ଆମର ହରିତ ଲବକ ଯାଉଛି। ଠିକ୍ ଅଛି। ହରିତ ଲବକ ମାନେ ଆମର ସବୁଜ ବା କ୍ଲୋରୋଫିଲ୍। ତ ରଙ୍ଗୀନ ଲବକରେ ଆମର ହରିତ ଲବକ ଯାଇଥାଏ, କାରଣ ଇଏ ହରାଭରା, ହରିତ ମାନେ ସବୁଜ ରଙ୍ଗ। ତ ରଙ୍ଗୀନ ଲବକ ଆମର ପତ୍ର, ଫଳ, ଫୁଲରେ ଅଛି, ବିଭିନ୍ନ ପ୍ରକାର ରଙ୍ଗର ଅଛି, କିନ୍ତୁ ହରିତ ଲବକ ହେଉଛି ଇଏ ଯିଏକି ସବୁଜ ରଙ୍ଗ। ଇଏ ମଧ୍ୟ ଆମ ରଙ୍ଗୀନ ଲବକରେ ଯିବ। ଏଇ ହରିତ ଲବକ କେଉଁଥିରେ ଅଧିକ ଥାଏ ନା ଉଦ୍ଭିଦର ପତ୍ର ଥାଏ, ଆଉ ଅନ୍ୟାନ୍ୟ କଅଁଳିଆ କାଣ୍ଡରେ ମଧ୍ୟ ହରିତ ଲବକ ରହିଥାଏ। ଏ ହରିତ ଲବକ କାର୍ଯ୍ୟ କ'ଣ ନା ଏହା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ତେଣୁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା ବା ରୋଷେଇ ଘର ମଧ୍ୟ କୁହାଯାଏ। ହେଲା, ଆଉ ଇଏ ଉଦ୍ଭିଦର ପତ୍ରରେ ରହିଥାଏ, ତେଣୁ ଉଦ୍ଭିଦର ପତ୍ରକୁ ହିଁ କୁହାଯିବ ରୋଷେଇ ଘର। ଏବଂ ଏହି ହରିତ ଲବକ ବା ଲବକରେ କ'ଣ ଥାଏ? ନିଜସ୍ୱ DNA ଅଛି, ରାଇବୋଜୋମ୍ ଅଛି ଏବଂ କେତେକ ଏନ୍ଜାଇମ୍ ମଧ୍ୟ ଅଛି, ଯାହାଦ୍ୱାରା ସେ ନିଜେ ହିଁ ପୁଷ୍ଟିସାର ତିଆରି କରିପାରେ। ତେଣୁ ଲବକକୁ ମାଇଟୋକଣ୍ଡ୍ରିଆ ପରି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବିଷୟରେ ପଢ଼ିବା। ନ୍ୟଷ୍ଟିରେ ଥିବା କ୍ରୋମୋଜୋମ୍, DNA ଏସବୁ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ରଖିବା, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଏପରି ୟୁଜଫୁଲ୍ ଇନଫର୍ମେସନ୍ ପହଞ୍ଚିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଧନ୍ୟବାଦ।